ଜଣେ ମହିଳା ରାସ୍ତା ଉପରେ ଥିବା ଗଟର କଭରରେ ଫସି ଯାଇଛନ୍ତି। ସେଠାରୁ ଉଦ୍ଧାର ପାଇଁ ଡାକ ପକାଉଛନ୍ତି। ଚାରିପଟେ ଲୋକ ରଣ୍ଡ ହୋଇଥିବା ବେଳେ କ'ଣ କରିବେ କିଛି ଜାଣିପାରୁନାହାନ୍ତି। କିଛି ସମୟ ପରେ ଗଟର କଭରର ରଡକୁ କଟର ମେସିନ୍ ଦ୍ୱାରା କଟାଯାଇଥିଲା ଆଉ ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଘଟଣାଟି ହେଉଛି ଗଞ୍ଜାମ ଭଞ୍ଜନଗର ସହରର ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ନିକଟର। ରାସ୍ତା ତଳେ ଥିବା ଡ୍ରେନ୍ ପାଇଁ ଉପରେ ଏକ ଗଟର ରାସ୍ତା କରାଯାଇଥିଲା। ଆଉ ମହିଳା ଜଣକ କୌଣସି କାର୍ଯ୍ୟରେ ବସଷ୍ଟାଣ୍ଡକୁ ଆସିଥିଲେ। ଅସାବଧାନତା ପାଇଁ ତାଙ୍କ ଗୋଡ଼ଟି କଭର ଭିତରେ ଫସି ଯାଇଥିଲା। ବହୁ ଚେଷ୍ଟା ସତ୍ତ୍ୱେ କଭର ଭିତରୁ ଗୋଡ଼କୁ ବାହାର କରାଯାଇ ପାରିନଥିଲା। ଶେଷରେ କଟର ମେସିନ୍ ସାହାଯ୍ୟରେ ଲୁହା ରଡକୁ କଟାଯିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ବସଷ୍ଟାଣ୍ଡ ଭିତର ବାଟେ ଯାଇଥିବା ଡ୍ରେନ୍କୁ କଭର କରିବା ପାଇଁ ଲୁହା ଚାଲି ପକାଯାଇଥିଲା। ଭାରୀ ଯାନ ଯାତାୟାତ ହୋଇ ଅନେକ ପ୍ଲେଟ୍ ବର୍ତ୍ତମାନ ଦବିଯିବା ସହିତ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ଲେଟ୍ରେ ଲାଗି ରହିଥିବା ଲୁହା ରଡ୍ ଗୁଡ଼ିକ ବଙ୍କା ହୋଇଯାଇଥିବା ବେଳେ ଲୋକଙ୍କ ଗୋଡ଼ ଗଳିଯିବାର ଆଶଙ୍କା ଦେଖାଦେଇଛି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।